Hello student, welcome back to Odisha ଶିକ୍ଷା ସଂଯୋଗ। ପିଲାମାନେ, ବର୍ତ୍ତମାନ କ'ଣ ହୋଇଛି ନା ଆମର +3 କ୍ଲାସ୍ ଗୁଡ଼ାକ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। କେତେ ଗୁଡ଼ିଏ କଲେଜରେ ଗୋଟିଏ ଗୋଟିଏ ୟୁନିଟ୍ ମଧ୍ୟ ସରିଯାଇଥିବ। କେତେ କଲେଜରେ ଇଣ୍ଟରନାଲ୍ ଏକ୍ଜାମ୍ ମଧ୍ୟ ଷ୍ଟାର୍ଟ ହୋଇସାରିଛି ଏବଂ କେତେ ଗୁଡ଼ିଏ କଲେଜରେ ଇଣ୍ଟରନାଲ୍ ଏକ୍ଜାମ୍ ଷ୍ଟାର୍ଟ ମଧ୍ୟ ହୋଇନି। ତ ପିଲାମାନେ, ଆଜି ଆମେ କ'ଣ ଜାଣିବା ନା +3 ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ବୁଝିପାରିଲେ ପିଲାମାନେ? ତ ପ୍ରଥମେ ଆମେ ଦେଖିବା ସିଲାବସ୍ରେ କ'ଣ କ'ଣ ରହିଛି। କ'ଣ ପିଲାମାନେ, ଆମେ ସିଲାବସ୍ରେ କ'ଣ କ'ଣ ରହିଛି, କ'ଣ କ'ଣ ପଢ଼ିବା, କୋର୍ ପେପର୍ କେତୋଟି ରହିବ, ଆଉ କ'ଣ ରହିବ, ବୁଝିପାରିଲେ ପିଲାମାନେ? ଆଉ ଗୋଟେ ରହିଛି ଆମର ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ହେବ। ପିଲାମାନେ, ଏଇଟା ଗୋଟେ କ୍ୱେଶ୍ଚିନ୍, ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ହେବ, ଆମେ ପ୍ରଥମେ ସେମିଷ୍ଟାରରେ କେତେ ମାର୍କର ଏକ୍ଜାମ୍ ଦେବା। ଆଉ ଗୋଟେ ରହିଛି ଆମର ସେମିଷ୍ଟାର ଏକ୍ଜାମ୍ କେବେ ହେବ, ବୁଝିପାରିଲେ ପିଲାମାନେ? ସେମିଷ୍ଟାର ଏକ୍ଜାମ୍ କେବେ ହେବ। ତାପରେ ରହିଲା ଆମର ଇଣ୍ଟରନାଲ୍ ଏକ୍ଜାମ୍ କେବେ ହେବ ଏବଂ କେତେ ମାର୍କର ହେବ, ବୁଝିପାରିଲେ ପିଲାମାନେ? ତ ଏଇଥିର ସବୁ ଡିଟେଲ୍ସ ମୁଁ କହିବି। ଆଉ ଗୋଟେ ରହିଛି ପାସ୍ ମାର୍କ କେତେ, ସବୁ ଡିଟେଲ୍ସ ଗୋଟିଏ ଭିଡ଼ିଓରେ ପିଲାମାନେ। ତ ପ୍ରଥମେ ଯଦି ଆମେ ଦେଖିବା ସିଲାବସ୍ରେ କ'ଣ କ'ଣ ରହିଛି, ଆମେ କ'ଣ କ'ଣ ଷ୍ଟଡ଼ି କରିବା। ଯଦି ଆମେ ପ୍ରଥମେ ସେମିଷ୍ଟାର ଦେଖିବା, ତାହେଲେ ଆମର ଅଛି core paper 1, core paper 2, AECC 1, G paper 1। କେତୋଟି ସବଜେକ୍ଟ ହେଲା ପିଲାମାନେ? ଚାରିଟି ତୁମକୁ ସବଜେକ୍ଟ ଷ୍ଟଡ଼ି କରିବାକୁ ପଡ଼ିବ ପ୍ରଥମ ସେମିଷ୍ଟାରରେ। ଏବଂ ଆଉ ଗୋଟିଏ ରହିଛି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ପିଲାମାନେ, ତୁମେ ନାଁ ଶୁଣିଥିବ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ପିଲାମାନେ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଏମିତି ଗୋଟିଏ ସବଜେକ୍ଟ ଯାହାକି ତୁମକୁ ଛଅ ପାର୍ଟରେ ଡିଭାଇଡ଼ କରିଦେଇଛି। ତୁମେ ପ୍ରତ୍ୟେକ ସେମିଷ୍ଟାରରେ ଗୋଟିଏ ଗୋଟିଏ ଏକ୍ଜାମ୍ ଦେଇକି ଚାଲିବ, ବୁଝିପାରିଲ ପିଲାମାନେ? ତ ପ୍ରଥମ ସେମିଷ୍ଟାରରେ ତୁମେ ପ୍ରଥମ ପାର୍ଟର ଏକ୍ଜାମ୍ ଦେବ। ଟୋଟାଲ୍ କେତେ ମାର୍କ ହୋଇଥାଏ ନା ପିଲାମାନେ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ତୁମର 25 ମାର୍କର ଏକ୍ଜାମ୍ ହୋଇଥାଏ। ତୁମର ଇଣ୍ଟରନାଲ୍ରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ହୋଇନଥାଏ, ଥରେ ଡାଇରେକ୍ଟ ବୋର୍ଡ଼ରେ ତୁମର ଏକ୍ଜାମ୍ ହେବ, ବୁଝିପାରିଲ ପିଲାମାନେ? ଯଦି ଆମେ ଦେଖିବା, କୋର୍ ପେପର୍ 1 ମିଶିକି ହେଲା 100 mark, core paper 2 100 mark, G paper 100 mark, AECC ଯାହାକୁ ଆମେ ଷ୍ଟଡ଼ି କରୁଛୁ 100 ମାର୍କ ଏବଂ ଆମର ରହିଲା core paper, sorry, core paper ନୁହେଁ, ethics and value 25 mark। Total ଆପଣ କେତେ ମାର୍କ ହେଲା? 425 ମାର୍କର ତୁମକୁ ବୋର୍ଡ଼ ଏକ୍ଜାମ୍ ଦେବାକୁ ପଡ଼ିବ, 425 ମାର୍କ, ବୁଝିପାରିଲ ପିଲାମାନେ? ପ୍ରଥମ ସେମିଷ୍ଟାରରେ ଏତେ ହିଁ ଷ୍ଟଡ଼ି କରିବାକୁ ପଡ଼ିଥାଏ ତୁମକୁ। ଏବେ ରହିଲା ଆମର ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ହେବ। ମୁଁ ତ ଏଇଟା ଅଲରେଡ଼ି କହିସାରିଛି, ତୁମର 425 ମାର୍କର ଏକ୍ଜାମ୍ ହେବ। ଏବେ ରହିଲା ସେମିଷ୍ଟାର ଏକ୍ଜାମ୍ କେବେ ହେବ। ପିଲାମାନେ, ସେମିଷ୍ଟାର ଏକ୍ଜାମ୍ ତୁମର ଯଦି ୟୁନିଭର୍ସିଟି ଦେଖିବା, ବହୁତ ଗୁଡ଼ିଏ କଲେଜ କ'ଣ ହୋଇଥାଏ ନା ୟୁନିଭର୍ସିଟି ଦ୍ୱାରା ବିଲଙ୍ଗ କରିଥାଏ, ୟୁନିଭର୍ସିଟିର ଅଣ୍ଡରରେ ଚାଲିଥାଏ ଅନେକ ଗୁଡ଼ିଏ କଲେଜ। ଯଦି ଆମେ ଦେଖିବା, ତାହେଲେ ଆମର ଯେଉଁ ୟୁନିଭର୍ସିଟି ଅର୍ଡ଼ର ଦେଇଥାଏ କେବେ ଏକ୍ଜାମ୍ ହେବ ତାହା ଜାଣିବା ପାଇଁ ଏବଂ ସେଇ ହିସାବରେ ତୁମର ସେମିଷ୍ଟାର ଏକ୍ଜାମ୍ ବା ଇଣ୍ଟରନାଲ୍ ଏକ୍ଜାମ୍ ତୁମର କଲେଜ ଗୁଡ଼ାକରେ ହୋଇଥାଏ। ଯଦି ତୁମେ ୟୁନିଭର୍ସିଟିରୁ ବିଲଙ୍ଗ କରୁଛ, ତାହେଲେ ଆଉ ଭଲ କଥା, କାରଣ ସେଠାରେ ପ୍ରଥମେ ତୁମେ ଜାଣିବ ସେମିଷ୍ଟାର ଏକ୍ଜାମ୍ କେବେ ହେବ। ଯଦି ଆମେ ଦେଖିବା ସେମିଷ୍ଟାର ଏକ୍ଜାମ୍ କେବେ ହେବ, ତ ପିଲାମାନେ, ଗୋଟିଏ ନୋଟିସ୍ ବାହାରିଥିଲା। ସେଥିରେ କ'ଣ ଦେଇଥିଲା ନା ଆମର ଇଣ୍ଟରନାଲ୍ ଏକ୍ଜାମ୍, ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହୋଇନଥାଏ ପିଲାମାନେ, ସେଇଟା ନଭେମ୍ବର ମାସରେ ଥିଲା ଏବଂ ଆମର ଯେଉଁ ରହିଛି ସେମିଷ୍ଟାର ଏକ୍ଜାମ୍, ତାହା ଡିସେମ୍ବର ମାସରେ ହେବାର ଥିଲା। କିନ୍ତୁ ଏଇଟା ଡିପେଣ୍ଡ କରେନି, ତୁମ କଲେଜ ଗୁଡ଼ାକ ଡିପେଣ୍ଡ କରେ ତୁମେ କେବେ ସେମିଷ୍ଟାର ଏକ୍ଜାମ୍ ଏବଂ କେବେ ଇଣ୍ଟରନାଲ୍ ଏକ୍ଜାମ୍ ଦେବ। କେତେ ଗୁଡ଼ିଏ କଲେଜରେ ଲେଟ୍ ବି ହୋଇଯାଏ ଏବଂ କେତେ ଗୁଡ଼ିଏ କଲେଜରେ ଶୀଘ୍ର ମଧ୍ୟ ହୋଇଯାଏ, ବୁଝିପାରିଲ ପିଲାମାନେ? ଏବେ ରହିଲା ଆମର ଇଣ୍ଟରନାଲ୍ ଏକ୍ଜାମ୍ ତ ହୁଏ ପିଲାମାନେ, ତୁମେ ଜାଣିଛ, ଆମର ଫାର୍ଷ୍ଟ ସେମିଷ୍ଟାର ଇଣ୍ଟରନାଲ୍ ଏକ୍ଜାମ୍ ଦେବ ଏବଂ ସେମିଷ୍ଟାର ଏକ୍ଜାମ୍ ଦେବ। କିନ୍ତୁ ଏବେ ରହିଲା କେତେ ମାର୍କର ହେବ ଇଣ୍ଟରନାଲ୍ ଏକ୍ଜାମ୍। 20 ମାର୍କର ତୁମର ପର୍ ସବଜେକ୍ଟ, ଗୋଟିଏ କୋର୍ ପେପରରେ ତୁମର 20 ମାର୍କର ଏକ୍ଜାମ୍ ହେବ, ବୁଝିପାରିଲ ପିଲାମାନେ? ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ପିଲାମାନେ ଏଥିରେ ଆଡ଼୍ ହୋଇନଥାଏ। ଏବେ ରହିଲା ଆମେ ପାସ୍ ମାର୍କ କେତେ। ପିଲାମାନେ, ପାସ୍ ମାର୍କ ହେଉଛି ତୁମର ଗୋଟିଏ ସବଜେକ୍ଟରେ 18 ମାର୍କ। ଯଦି ତୁମେ ଗୋଟିଏ ସବଜେକ୍ଟରେ 18 ମାର୍କ ଆଣୁଛ, ତାହେଲେ ପାସ୍ ହେଇଯିବ ତୁମର ସେମିଷ୍ଟାର ଏକ୍ଜାମ୍। ଏବଂ ଆମର ପ୍ରାକ୍ଟିକାଲରେ ରହିଛି ତୁମର ପ୍ରାକ୍ଟିକାଲ କଲେଜ ଗୁଡ଼ିଏ ହିସାବରେ ଦେଇଥାନ୍ତି ତୁମର ମ୍ୟାମ୍ ସାର୍ ମାନେ, ଲେକ୍ଚର ମାନେ। ତ ପିଲାମାନେ, ଯଦି ଆମେ ଦେଖିବା କେଉଁ କଲେଜରେ କେତେ ମାର୍କ ଦେଇଥାନ୍ତି, ତୁମେ ପ୍ରାକ୍ଟିକାଲ ଏକ୍ଜାମ୍ରେ ନିଶ୍ଚୟ 100% ପିଲାମାନେ ତୁମେ ପାସ୍ କରେଇଦେବେ। ତୁମକୁ ପ୍ରାକ୍ଟିକାଲ ଏକ୍ଜାମ୍ରେ କେବେ ଫେଲ୍ ହେବାକୁ ଦେବେନି, ବୁଝିପାରିଲ ପିଲାମାନେ? ତ ପିଲାମାନେ, ହେଇଥିଲା ଆମର ପ୍ରଥମ ସେମିଷ୍ଟାରର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ, ବୁଝିପାରିଲ ପିଲାମାନେ? ସିଲାବସ୍ରେ କ'ଣ କ'ଣ ରହିଛି ନା core paper 1, core paper 2, AECC 1, ଯାହାକୁ ଆମେ ଏନଭାରମେଣ୍ଟାଲ ଷ୍ଟଡ଼ି ବୋଲି କହୁଛୁ। ତାପରେ ରହିଲା ଆମର G paper 1, general elective paper 1 ଏବଂ ଆମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ଟୋଟାଲ୍ ଆପଣଙ୍କୁ କେତୋଟି ସବଜେକ୍ଟ? ପାଞ୍ଚଟି ସବଜେକ୍ଟର ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଦେଇଛି ଟୋଟାଲ୍ କେତେ ମାର୍କର ଏକ୍ଜାମ୍ ହେବ। ଟୋଟାଲ୍ ଆପଣଙ୍କ ହେବ 425 ମାର୍କର ଏକ୍ଜାମ୍ ହେବ।
ସେମିଷ୍ଟାର ଏକ୍ଜାମ୍ କେବେ ହେବ ନା ପିଲାମାନେ, ଏଇଟା କଲେଜ ଡିସାଇଡ଼୍ କରିଥାନ୍ତି। ଯଦି ଆମେ ନୋଟିସ୍ ଦେଖିବା, ତାହେଲେ ଏହା ଡିସେମ୍ବର ମାସରେ ହେଇଯିବା ଦରକାର। ଏବେ ରହିଲା ଇଣ୍ଟରନାଲ୍ ଏକ୍ଜାମ୍। ଇଣ୍ଟରନାଲ୍ ଏକ୍ଜାମ୍ ତୁମର ନଭେମ୍ବର ମାସରେ ହେଇଯିବା ଦରକାର। ଏବଂ ରହିଲା ଇଣ୍ଟରନାଲ୍ ଏକ୍ଜାମ୍ କେତେ ମାର୍କ ରହିଥାଏ ନା ପିଲାମାନେ, 20 ମାର୍କର ହୋଇଥାଏ ପର୍ ସବଜେକ୍ଟ। ବୁଝିପାରିଲେ ପିଲାମାନେ? କୋର୍ ୱାନ୍ରେ ତୁମେ 20 ମାର୍କ ଦେବ, କୋର୍ ଟୁରେ 20 ମାର୍କର, ଜିରେ 20 ମାର୍କର ଏବଂ ତୁମର ଏସ୍ଏସ୍ସିରେ 20 ମାର୍କର। ଏବଂ ବୋର୍ଡ଼ ଏକ୍ଜାମ୍ ରହିଲା, ଯଦି ବୋର୍ଡ଼ ଏକ୍ଜାମ୍ ଦେଖିବା, ତାହେଲେ ତୁମକୁ 80 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ ବୋର୍ଡ଼ ଏକ୍ଜାମ୍ରେ। ବୁଝିପାରିଲେ ପିଲାମାନେ? ଖାଲି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ତୁମର 25 ମାର୍କ, ଯେଉଁଟାକି ଆମର ଇଣ୍ଟରନାଲ୍ ଏକ୍ଜାମ୍ରେ ହୋଇନଥାଏ। ତ ପିଲାମାନେ, ଆଜି ପାଇଁ ଏତିକି ହେଇ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର ଏବଂ ନିଜର ସାଙ୍ଗସାଥିମାନଙ୍କ ସହ ସେୟାର କର। Thank you for watching this video ପିଲାମାନେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।